ମାଟି ତଳୁ ମିଳିଲା ପ୍ରାଚୀନ ବୌଦ୍ଧ କୀର୍ତ୍ତି। ବିରୂପା ନଦୀ କୂଳରୁ ଏକ ବୃହତ ମସ୍ତକବିହୀନ ପଥର ମୂର୍ତ୍ତି ଠାବ କଲା ଇଣ୍ଟାକ୍। ଅବଲୋକିତେଶ୍ୱର ମୂର୍ତ୍ତିଗୁଡ଼ିକ ସହ ରହିଛି ଏହାର ସାମଞ୍ଜସ୍ୟ। ଏପରିକି ମାଟି ତଳେ ବୌଦ୍ଧ ମନ୍ଦିର ଲୁଚି ରହିଥିବା ସନ୍ଦେହ କରାଯାଉଛି। ବିରୂପା ନଦୀ କୂଳରୁ ମିଳିଲା ପ୍ରାଚୀନ ବୌଦ୍ଧ କିର୍ତ୍ତିରାଜି। ଇଣ୍ଟାକ୍ କଟକ ଶାଖାର 5 ଜଣିଆ ସଦସ୍ୟ ଏହାର ସନ୍ଧାନ କରିଛନ୍ତି। କଟକ ଜିଲ୍ଲା ଗଣେଶ୍ୱରପୁର ଗ୍ରାମର ଧାନଗହୀର ମଧ୍ୟସ୍ଥ ଏକ ଛୋଟ ମାଟିକୁଦ ଉପରୁ ଅନେକ ପ୍ରତ୍ନତାତ୍ତ୍ୱିକ ଅବଶେଷ ମିଳିଛି। 5 ଫୁଟ ଉଚ୍ଚର ଏକ ବୃହତ୍ ମସ୍ତକବିହୀନ ପଥର ମୂର୍ତ୍ତି ଠାବ କରାଯାଇଛି। ମୂର୍ତ୍ତିରେ ଖୋଦିତ କାରୁକାର୍ଯ୍ୟ ଓ ଦେବତାମାନଙ୍କର ଉପସ୍ଥିତିକୁ ଅନୁଧ୍ୟାନ କଲେ ଏହା ବୌଦ୍ଧ ଧର୍ମର ଦେବତା ଅବଲୋକିତେଶ୍ୱର ବୋଲି ଅନୁମାନ କରାଯାଉଛି। ରତ୍ନଗିରି, ଉଦୟଗିରି ଓ ଲଳିତଗିରି ବୌଦ୍ଧ ବିହାରରେ ଦେଖିବାକୁ ମିଳିଥିବା ଅବଲୋକିତେଶ୍ୱର ମୂର୍ତ୍ତିଗୁଡ଼ିକ ସହ ଏହାର ସାମଞ୍ଜସ୍ୟ ରହିଛି। ସେହିପରି ନଦୀ ଆରପାରିରେ ରାମେଶ୍ୱର ଗାଁରେ ଏକ ବୌଦ୍ଧ ସ୍ତୂପ ରହିଛି। ଏହି ସ୍ଥାନରେ ଥିବା ବୌଦ୍ଧ ବିହାରଟି ଏବେ ହନୁମଞ୍ଚେଶ୍ୱର ମହାଦେବଙ୍କ ପୀଠ ରୂପେ ପୂଜିତ। ପୁରାତନ ସମୟରେ ଏଠାରେ ବୌଦ୍ଧ ଧର୍ମ ବିଶ୍ୱାସ ଓ ଧାର୍ମିକ ଉପାସନା ଚାଲୁଥିଲା। ଅନ୍ୟ ସ୍ଥାନରୁ ପ୍ରାପ୍ତ ଅବଲୋକିତେଶ୍ୱରଙ୍କର ମୂର୍ତ୍ତିମାନଙ୍କ ସହ ତୁଳନା କଲେ ଏହା ପ୍ରାୟ ନବମ ଶତାବ୍ଦୀ ପୂର୍ବର ବୋଲି ଅନୁମାନ କରାଯାଉଛି। ବିରୂପା ନଦୀର ଉଭୟ ଧାରରେ ଅନେକ ବୌଦ୍ଧ ଉପାସନା ସ୍ଥଳୀ ଦେଖିବାକୁ ମିଳେ। ନଦୀରେ ବାରମ୍ବାର ବନ୍ୟା ଆସୁଥିବାରୁ ଏହି ବୌଦ୍ଧସ୍ଥଳୀ ପାଣିରେ ଲୀନ ହୁଏ। ମୋଗଲ ଓ ଆଫଗାନ ରାଜୁତି ସମୟରେ ଓଡ଼ିଶାରେ ହୋଇଥିବା ଆକ୍ରମଣ ଯୋଗୁଁ ନଷ୍ଟ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଲୋକକଥା ଅନୁସାରେ ଏହି ଗାଁର ପାଞ୍ଚ ପାଣ୍ଡବ ମନ୍ଦିର ଓ ତାରେଶ୍ୱର ମହାଦେବଙ୍କ ମନ୍ଦିର ଷୋଡ଼ଶ ଶତାବ୍ଦୀରେ କଳା ପାହାଡ଼ର ଆକ୍ରମଣ ସମୟରେ ଧ୍ୱଂସ ହୋଇଥିଲା। ଇଣ୍ଟାକ୍ର ସର୍ଭେ ଦଳ ଏଠାରୁ ଅନେକ ଭଙ୍ଗା ଖପରା ଓ ନାଲି କଳା ରଙ୍ଗର ଭଗ୍ନ ମାଟିପାତ୍ରର ଅଂଶ ଦେଖିବାକୁ ପାଇଥିଲେ। ଖୁବ୍ ଶୀଘ୍ର ଏଠାରେ ଅଧିକ ପୁଙ୍ଖାନୁପୁଙ୍ଖ ଗବେଷଣା ହେବ। ଏଥିପାଇଁ ଏଏସ୍ଆଇ, ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଓ ସଂସ୍କୃତି ବିଭାଗକୁ ଟିମ୍ ପଠାଯାଇପାରେ। ଗବେଷଣା ହେଲେ ଆହୁରି ଅନେକ କୀର୍ତ୍ତିରାଜିର ସନ୍ଧାନ ମିଳିପାରେ ବୋଲି ଅନୁମାନ କରାଯାଉଛି। ମୁଁ ନମ୍ରତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।